ଦଳକୁ ସେ ବା ଚାହୁଁଛନ୍ତି ସେ ଦଳଟା ସେ ହାରୁ ବୋଲି କିଏ ଚାହୁଁଛନ୍ତି? ଭକ୍ତ ଚାହୁଁଛନ୍ତି। ନହେଲେ ଏଠି 20,000 ଲୋକ ଫେରେଇଦେଲେ ଇମ୍ପାକ୍ଟ ପଡ଼ିଲାନି କି ଯେ ଚାହୁଁନାହାନ୍ତି କଂଗ୍ରେସଟା ଜିତୁ ବୋଲି? ଆପଣ ବର୍ତ୍ତମାନ ଆପଣ ଏବେ ଦେଖୁଛନ୍ତି କ'ଣ ଜାଣିଛନ୍ତି? ଏଇଟା ସବୁ କ'ଣ ଫିଲ୍ମଟା କ'ଣ ଏକାବେଳେ ଦେଇଦେବା? ଗୋଟେ ଟ୍ରେଲର ଚାଲିଛି। ପ୍ରତ୍ୟେକ ପ୍ରଶ୍ନର ମୁଁ ଆନ୍ସର ଦେବି ନା ଆଉ ସିଏ ଯେଉଁ ବାଇଟ୍ଟା ଦେବେ ତାର ପ୍ରତି ଉତ୍ତରଟା ମୁଁ ରଖିବି, ତା କାଉଣ୍ଟର ଦେବି ନା ଏକାଥରେ ସବୁ ଦେଇଦେବା?
ତାହେଲେ ସିନେମା କ୍ଲାଇମ୍ୟାକ୍ସଟା କେବେ ହେବ?
ଆପଣ କ୍ଲାଇମ୍ୟାକ୍ସଟା ଟାଇମ୍ ଅଛି, ଚାଲିଛି, ପ୍ରତିଦିନ ଛାଡ଼ି ଦିନ ଚାଲିବ। ତାଙ୍କ ପ୍ରତି ଉତ୍ତର ଦେବି, ଲାଷ୍ଟ ଦିନ ଯେଉଁ ଦେବି ସେଦିନ ଆପଣ ସେଇଟା ଚାପ୍ଟର କ୍ଲୋଜ୍ ହେବ।
ଆଚ୍ଛା, ଯଦି ଦେଖିବା ସାଢ଼େ ବିଗୁଲ ବାଜି ମାନେ ନୋମିନେସନ ଆରମ୍ଭ ହେଇଗଲାଣି ନୂଆପଡ଼ାରେ, କଂଗ୍ରେସ ସଭାପତି ସେଠି, କିନ୍ତୁ ଆପଣ ଏଇଭଳି ଯେଉଁ ବିଷୋଦଗାର କରୁଛନ୍ତି, ସିଏ ଆପଣଙ୍କ ପ୍ରତ୍ୟାରୋପ କରୁଛନ୍ତି।
ମୁଁ ବିଷୋଦଗାର କରୁନି, ତାଙ୍କ ପ୍ରଶ୍ନର ଉତ୍ତର ଦେଉଛି, କାଉଣ୍ଟର କରୁଛି। ତାଙ୍କ ସିଏ କହୁଛନ୍ତି କ୍ରିମିନାଲ, ନିଜେ ହେଉଛନ୍ତି କ୍ରିମିନାଲ।
ତାହେଲେ ତ ଏଥିରେ କଂଗ୍ରେସ ଦଳ ସେଠି ମାନେ ଗୋଟେ ଅଲଗା ପରିସ୍ଥିତି ସୃଷ୍ଟି ହେଉଛି, ତାଙ୍କ ଦଳର କ୍ଷତି ହେଉଛି, ଏଥିରେ ଭାବମୂର୍ତ୍ତି ନଷ୍ଟ ହେଉଛି।
ନା, ଦଳ କାହିଁକି କ୍ଷତି ହେବ? ଦଳ ସେ କ୍ଷତି କଲେ ଏଇଥିପାଇଁ।
ଦେଖା କରିବା ପାଇଁ
ସିଏ କୋଉ ଦାମିକିଆ ଲୋକ ମୁଁ ଖାତିର କରିନି। ମୁଁ ତାଙ୍କୁ ବି ଆମେ ଅପେକ୍ଷା ଯଦି କରିଥାନ୍ତି, ମୁଁ କାଲି ଆସିନଥାନ୍ତି। ମୁଁ ଶୁଣିଲି ସେ ଗେଟ୍ ତାଲା ପକେଇବେ, ସେ ରହୁନାହାନ୍ତି, ମୁଁ ତ ଆସିନଥାନ୍ତି। ମୋ ଡେଟ୍ ଫିକ୍ସ କରିଛି, ଆପଣମାନଙ୍କୁ କହିଥିଲି, ସେଇ ଡେଟ୍ରେ ମୁଁ ଆସିଛି। ମୋ କଥା ମୁଁ ରଖିଛି। ତାଙ୍କର ଯଦି ଏତେ ବଡ଼ ଲୋକ ନୁହନ୍ତି, ଏତେ ଟଙ୍କା ତାଙ୍କର ଆଇଲା କେଉଁଠୁ?
ତାଙ୍କର କ'ଣ ମାନେ ଅଧିକ ଟଙ୍କା ଅଛି?
ଦେଖନ୍ତୁ, ସବୁ ଦେଉଛି ମୁଁ, କପି ଅଛି, ସମସ୍ତ ପ୍ରମାଣ ସହିତ ଧରିକି ଆସିଛି, ଟଙ୍କା ପଇସାରେ ପ୍ରମାଣ ଧରିକି ଆଇଛି। ଏତେ ଟଙ୍କା ସିଏ କେଉଁଠୁ ଆଣିଲେ?
କେତେ ଟଙ୍କାର ମାଲିକ ସିଏ?
ବହୁତ ଟଙ୍କାର ମାଲିକ, ଆଦର ଅଛି, ଦେଖିବେ। ବାଉଁଶ ରହିବନି କି ବଇଁଶୀ ବାଜିବନି, ଆପଣଙ୍କୁ କଥା ଦେଇକି ଯାଉଛି।
କାହା ବଇଁଶୀ ବଜେଇବେ?
ତାଙ୍କରି ବଇଁଶୀ ବାଜିବ।
ଭକ୍ତଙ୍କ ବଇଁଶୀ ବଜେଇଦେବେ?
ବଇଁଶୀ ନୁହଁ, ବାଉଁଶ ରହିଲେ ବଇଁଶୀ ବାଜିବ। ଶୁଣନ୍ତୁ, କଂଗ୍ରେସ ପ୍ରଥମରୁ କହିଛି କି ମାନେ ପୈତୃକ ସମ୍ପତ୍ତି ନୁହଁ। ସିଏ ଆଜି ଅଛନ୍ତି, କାଲି ନଥିବେ। କୌଣସି ଲିଡର ପୃଥିବୀରେ ଯେତେ ଦେଶଠୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ କିଏ ରହିଛନ୍ତି? ଯିଏ ଯାହା ଚିନ୍ତା କରିଥିବ ତାଙ୍କ ବଇଁଶୀ ବାଜିବ।
ମାନେ ଭକ୍ତଙ୍କ ବଇଁଶୀ ବଜେଇଦେବେ?
ମୁଁ ସେ କଥା ନୁହଁ, ଯିଏ ଚିନ୍ତା କରିଥିବ ଆମର ବଇଁଶୀ ଯେଉଁ ଚିନ୍ତା କରିଥିଲେ ମୋର କ୍ଷତି କରିବା ପାଇଁ, ତାଙ୍କର କ୍ଷତି ହେବା ନିଶ୍ଚିନ୍ତ। ତାଙ୍କର ସେଇପାଇଁ ତ ପ୍ରମାଣ ଦେଲି, ତମର ଏଇଟା ଅଛି, ତମେ ବର୍ତ୍ତମାନ କ'ଣ ଡିସିସନ୍ ନିଷ୍ପତ୍ତି ନେବ?
କେତେଟା ମାମଲା ବର୍ତ୍ତମାନ ଅଛି?
ତାଙ୍କର ଛଅଟା କେସ୍ ଅଛି ତାଙ୍କ ନାଁରେ, ତାଙ୍କ ପୁଅ ନାଁରେ ଦୁଇଟି ଅଛି।
କୋଉ କୋଉ ଜାଗାରେ?
ଭବାନୀପାଟଣା, କଳାହାଣ୍ଡି, ବଲାଙ୍ଗୀର ସବୁ।
କି ପ୍ରକାରର ଜିନିଷ ସବୁ?
ଲାଞ୍ଚ ମାଗିବା କେସ୍ ସବୁ ଅଛି, ଲାଞ୍ଚ ମାଗିବା ବହୁତ ବଡ଼ ବଡ଼ ଇଏ ଅଫେନ୍ସ ସବୁ ଅଛି, ଜୋରଜବରଦସ୍ତ ଇଏ କରିବା, ଅଫିସରଙ୍କୁ ଧମକ ଦେବା, ସବୁ କେସ୍ ଅଛି।
ମାନେ ଡିଲିଂ ବି ଅଛି ନା ନାଇଁ ସେଇଟା?
ସବୁ ଅଛି। ତାହେଲେ ଦେଖନ୍ତୁ, ଆପଣମାନେ ନିଜେ ଦେଖିବେ ନା। ଆଉ ମୋ ବିଷୟରେ ସେ ସବୁ ଜାଣିଛନ୍ତି, ନହେଲେ ପଇସା ହେଲା କେମିତି ଜାଣିଲେ, ନାଣ୍ଡୁ କେମିତି ଜାଣିଲେ? ରାତି ପାଇଲେ ମୋତେ ଦେଖୁଛନ୍ତି ଲୋକ, ତାଙ୍କୁ ଦେଖୁଛନ୍ତି ରାତି ପାଇଲେ।
ନୂଆପଡ଼ା ନିର୍ବାଚନ
ଛୋଟ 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 ଛୁଆକୁ ପଚାରନ୍ତୁ, ମୋବାଇଲ ଦେଖୁଛନ୍ତି, ମୋତେ ଜାଣିଥିବ, ତାଙ୍କୁ ଜାଣୁଥିବ, ଏକଥା ବି ଜାଣିଥାନ୍ତୁ। ନୂଆପଡ଼ା ନିର୍ବାଚନ ଯଦି ବଡ଼ ହେଲା, ସମସ୍ତ ଯୋଉ ଯେତେ ଲିଡର ଅଛନ୍ତି କାହାରିକି ଡାକୁନାହାନ୍ତି, ସେଇ ଏକୁଟିଆ ସମ୍ଭାଳି ଦେବେ। ବିଜେପି ଦଳ ସମସ୍ତଙ୍କୁ ଗୋଟେ ଲିଷ୍ଟ କାଢ଼ିଛନ୍ତି, ଆଜି ସବୁ ଦାୟିତ୍ୱ ଦିଆଯାଇଛି ପଞ୍ଚାୟତ ହେଇଛି ଜିତିବା ପାଇଁ। ବିଜେଡି ତାର ପ୍ରସ୍ତୁତ କରିଛି ତାଲିକା। ଆଙ୍କର କ'ଣ ଏକୁଟିଆ? କାହାକୁ ବିଶ୍ୱାସ ନାହିଁ। ସେ ଭାବୁଛନ୍ତି ନୂଆପଡ଼ା ଇଲେକ୍ସନ କାଳେ ହାରିଗଲେ। ନୂଆପଡ଼ା ଇଲେକ୍ସନ ହାରିବା ଏଇଟା ହେଉଛି ସେ ଲୋକ ଉପରେ ନିର୍ଭର କରେ। ଯଦି ଲୋକ ଭଲ ପାଉଥିବେ ଲୋକ ଦେବେ, ଆଙ୍କ ପାଇଁ କି ଦେବାର ନାହିଁ। ଇଏ କାଲି ଗୋଟେ ଟିପ୍ପଣୀ ଦେଇଛନ୍ତି ମୋ ପାଇଁ, ଆଙ୍କ ପାଇଁ ଏତେ ସବୁ ଜିତିଯାଆନ୍ତେ ତାହେଲେ ତ ଜିତି ସାରିଲେଣି, ଆଉ ଲଢ଼ିବା ପାଇଁ ଇଲେକ୍ସନ ଦରକାର? ତାଙ୍କୁ ଭଲ ପାଉଛନ୍ତି ସବୁ ଦେଇଦେବେ ଭୋଟ। ଆପଣମାନେ ଯଦି ନେଟ୍ରେ ମାରିକି ଦେଖିଦେବେ, ଏଇଟା ସତ୍ୟତା କ'ଣ? ନେଟ୍ରେ ମାରିଲେ କେସ୍ ହେଇଛି, ନେଟ୍ରେ ଦେଖୁଛି, ଏଇଟା କ'ଣ ମୋ କ'ଣ ଘରୁ ଗଲି? ଆପଣମାନେ ମାରିକି ଦେଖିପାରିବେ। ତାହେଲେ ମୋର କ'ଣ କେସ୍ ଅଛି? ମୋର ବା ସରିଗଲାଣି ବହୁତ କେସ୍, କେତେଟା ଯୋଉ ଇଏ ହେଇଯାଇଛି। ମୋର ଚାଷୀ ଆନ୍ଦୋଳନ କେସ୍ ବର୍ତ୍ତମାନ ତିନିଟା କେସ୍ ବୋଧେ ମୋର ସରିଗଲା, କ'ଣ ଇଏ ହେଇଗଲା, ଫଲ୍ସ ହେଇଗଲା, କିଛି ନାହିଁ, ମିଛରେ ହେଇଥିଲା। ସେଇଟା କ'ଣ ଅଛି କି?